କେନ୍ଦ୍ରାପଡ଼ା କମଳାଙ୍କ ରାକ୍ଷୀ ପିନ୍ଧିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଉଣୀ ସମ୍ବୋଧନ କରିଥିଲେ, ସେଇଥିପାଇଁ ଭଉଣୀ ହୋଇ ଭାଇ ପାଖକୁ ରାକ୍ଷୀ ପଠାଇଲି। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ପ୍ରଶଂସା ପାଇଥିବା କମଳା ମହାରଣାଙ୍କ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ କମଳା ମହାରଣାଙ୍କ ହାତ ତିଆରି ଜରି ରାକ୍ଷୀ। ରକ୍ଷାବନ୍ଧନରେ ରାକ୍ଷୀ ପିନ୍ଧି ପୁଣି ମନେ ପକାଇବେ କମଳା ମହାରଣାଙ୍କୁ। 2023 ମସିହା ଫେବୃଆରୀ ମାସ 26 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 28ତମ ମନ୍ କି ବାତ୍ର ସଂସ୍କରଣରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରି ତାଙ୍କୁ ଲୋକଲୋଚନକୁ ଆଣିଥିଲେ। ଏପରିକି କମଳାଙ୍କୁ ନିଜ ଭଉଣୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ସେହି ଦିନଠାରୁ ସବୁଆଡ଼େ ପ୍ରଶଂସାର ପାତ୍ରୀ ହୋଇଛନ୍ତି ବୟସ୍କା କମଳା ମହାରଣା। ସେଥିପାଇଁ ଚଳିତ ବର୍ଷ ରକ୍ଷାବନ୍ଧନରେ ଭାଇ ତଥା ଭାରତର ପ୍ରଧାନମନ୍ତ୍ରୀଙ୍କୁ ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରି ପଠେଇଛନ୍ତି, ଯାହା ଏଣେ ତେଣେ ପଡ଼ିଥିବା ଜରିରୁ ତିଆରି ହୋଇଛି। ଭାରତର ଗର୍ବ ନରେନ୍ଦ୍ର ମୋଦିଙ୍କ ପାଇଁ ରାକ୍ଷୀ ପଠାଇଥିବାରୁ ନିଜକୁ ଭାଗ୍ୟବାନ ମଣିଛନ୍ତି କମଳା। ରାକ୍ଷୀ ପିନ୍ଧି ପୁଣି ଥରେ କମଳାଙ୍କୁ ମନେ ପକେଇବେ ବୋଲି ଆଶାବ୍ୟକ୍ତ କରିଛନ୍ତି କମଳା ମହାରଣା। ଏହି ରାକ୍ଷୀରେ ଏଣୁ ତେଣୁ ଜରି, ଅଠା, ଚୁମୁକି ଇତ୍ୟାଦି ଲଗାଯାଇଥିବା ବେଳେ ବୁଧବାର ସୁଦ୍ଧା ରାକ୍ଷୀ ପହଞ୍ଚାଇବା ପାଇଁ ଭାରତୀୟ ଡାକ ବିଭାଗର ସହାୟତା ନେଇଛନ୍ତି କମଳା।